ହଁ, ବହୁତ ଖୁସିର କଥା। ଭରତପୁରବାସୀଙ୍କର ବହୁ ଦିନର ଏଇ ଆଶା ଥିଲା ଯେ ଏଇଠି ଗୋଟେ ପ୍ରପର ହସ୍ପିଟାଲ କରାଯାଉ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଡିମାଣ୍ଡ ପୂରଣ କରିଛନ୍ତି। ଏଇ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆହୁରି କିଭଳି ଭାବରେ ଗୋଟେ ପୁରାପୁରି ପ୍ରପର ହସ୍ପିଟାଲ, ଯେମିତି 24 ଆୱାର୍ସ ଡକ୍ଟର ରହିବେ, ସମସ୍ତ ମେଡ଼ିକାଲ ସୁବିଧା ମିଳିବ, ସେଇ ଇଏରେ ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ। 9 ମାସ ରଖାଯାଇଛି କମ୍ପ୍ଲିସନ୍ ପାଇଁ। ତେଣୁ ଆମେ ଆଶା କରିବା ଠିକ୍ ସମୟରେ ଏଇ କନଷ୍ଟ୍ରକ୍ସନ୍ କାମ ସରିବ ଏବଂ ଆମେ ଏଇ ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା, ନିଶ୍ଚିତ ଭାବରେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ତ ଆମ ପାଇଁ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ମାନ୍ୟବର ବିଧାୟକ ଏବଂ ମେୟର ପାଇଁ ସମସ୍ତଙ୍କ ସହଯୋଗରେ ଆଜି କାମଟା ଆରମ୍ଭ ହେବ।
ମୁଖ୍ୟ ସମସ୍ୟା କ'ଣ ରହିଥିଲା ମ୍ୟାଡ଼ାମ୍ ଏଠିକାର?
ହଁ, ଚିକିତ୍ସା ପାଇଁ ଟିକେ ଅଧିକ ସୁବିଧା ହେବ, ଯେହେତୁ ମେଡ଼ିକାଲ ବଡ଼ ମେଡ଼ିକାଲଟା ହେବ। ଆଉ ଅଞ୍ଚଳ ସମସ୍ତ ଅଞ୍ଚଳ ସମସ୍ତେ ଉପକୃତ ହେବେ ତା ଦ୍ୱାରା।
ନା ମାଧବ ଚନ୍ଦ୍ର ସାହୁ, ମୁଁ ଦୁର୍ଗା ମାଧବ ନଗର ଏବଂ ଭରତପୁର ଅଞ୍ଚଳର ସଭାପତି ଅଛି। ଦେଖନ୍ତୁ, ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଭରତପୁର ସ୍ୱାସ୍ଥ୍ୟକେନ୍ଦ୍ରର ଅନନ୍ୟ ପ୍ରତିଭା ରହିଛି। ଏଠାରେ ଲଗଭଗ 15,000 ଲୋକ ବସବାସ କରୁଛନ୍ତି। ଆଗରୁ ଯେଉଁ ସମସ୍ୟା ଥିଲା ସ୍ୱାସ୍ଥ୍ୟ ସମସ୍ୟା, ଭରତପୁରରେ ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ପ୍ରାଥମିକ ସମସ୍ୟା ଥିଲା, ଯେଉଁ ସମସ୍ୟା ଦେଇକି ପ୍ରତ୍ୟେକ ଆବାଳ ବୃଦ୍ଧବନିତା ଫେସ୍ କରୁଥିଲେ। ସେଇ ସମସ୍ୟାକୁ ଆମ ମୁଖ୍ୟମନ୍ତ୍ରୀ ଶୁଣି ଆମ ମୁଖ୍ୟମନ୍ତ୍ରୀ ଏହାକୁ ପଦକ୍ଷେପ ନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି, ଯାହାକି ଆଜି ଭରତପୁର ଅଞ୍ଚଳବାସୀ ସେଥିପାଇଁ ଉପକୃତ। ଏବଂ 15,000 ଜନବସତି ଭିତରେ ଗୋଟିଏ ସ୍ୱାସ୍ଥ୍ୟର ଯେଉଁ ସମସ୍ୟା ଥିଲା ତାକୁ ଦୂର କରିବା ପାଇଁ ଆମର ବିଧାୟକ ଏବଂ ମେୟର ଏବଂ ଡେପୁଟି ମେୟରଙ୍କର ଅନନ୍ୟ ଭୂମିକା ରହିଛି। ଏହାକୁ ଆମେ ନିଶ୍ଚିତ ଭାବରେ କହିବା, ଏହା ଆମ ଭରତପୁରବାସୀଙ୍କ ପାଇଁ ଆଜିର ଦିନ ଗୋଟେ ପବିତ୍ର ଦିନ। ଆଜି ଆମେ ଏହି ଦିନରେ ଭରତପୁରବାସୀମାନେ ଯେଉଁ ସ୍ୱାସ୍ଥ୍ୟ ସେବା ପାଉଛେ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ, ଏହା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।